ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ପିଲାମାନେ, ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ଧାତୁମାନଙ୍କର ଭୌତିକ ଧର୍ମ ବିଷୟରେ ଆଲୋଚନା କରିଥିଲେ। ଏହି ଭୌତିକ ଧର୍ମ ମଧ୍ୟରେ ଆମେ ଧାତୁ ଗୁଡ଼ିକର ସାତୋଟି ଭୌତିକ ଧର୍ମ ବିଷୟରେ ଜାଣିଥିଲେ ଏବଂ ଏହି ଧର୍ମ ଗୁଡ଼ିକର ସତ୍ୟତା ଆମେ ଘରେ ପରୀକ୍ଷଣ କରି ଜାଣିପାରିଥିବା। ଆଜିର ବିଷୟବସ୍ତୁ ଆଲୋଚନା ପୂର୍ବରୁ ମୁଁ ତୁମମାନଙ୍କୁ ଏକ ସୂଚନା ଦେବାକୁ ଚାହୁଁଅଛି ଯେ ଗତ ବୁଧବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଶିକ୍ଷା ବିଭାଗର ବହୁ ଉଚ୍ଚ କର୍ମକର୍ତ୍ତାଙ୍କ ଗହଣରେ ଏକ ବୈଠକ ହୋଇଅଛି। ଉକ୍ତ ବୈଠକରେ ଏ ବର୍ଷର ପାଠପଢ଼ା କରୋନା ମହାମାରୀ ପାଇଁ ବ୍ୟାଘାତ ସୃଷ୍ଟି ହୋଇଥିବା ଯୋଗୁଁ ବିଷୟବସ୍ତୁର କିଛି ଅଂଶ କମାଯାଇଅଛି। ତେଣୁ ବିଜ୍ଞାନ ବିଷୟର ଆମର ପଞ୍ଚମ ଅଧ୍ୟାୟ କୋଇଲା ଓ ପେଟ୍ରୋଲିୟମ, ସପ୍ତମ ଅଧ୍ୟାୟ ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ, 13ତମ ଅଧ୍ୟାୟ ଧ୍ୱନି ଏବଂ 15ତମ ଅଧ୍ୟାୟ କେତେକ ପ୍ରାକୃତିକ ଘଟଣା, ଏହାକୁ କମାଯାଇଛି। ତାହା ସହିତ ଆଉ ଦୁଇଟି ଅଧ୍ୟାୟ ମଧ୍ୟ କମାଯିବାର ସମ୍ଭାବନା ଅଛି, ଯାହାକି ନବମ ଅଧ୍ୟାୟ ପ୍ରାଣୀମାନଙ୍କର ପ୍ରଜନନ ଏବଂ 18ତମ ଅଧ୍ୟାୟ ବାୟୁ ଓ ଜଳ ପ୍ରଦୂଷଣ। ତେଣୁ ଆମକୁ ମିଳିଥିବା ବିଷୟବସ୍ତୁକୁ ଆଖି ଆଗରେ ରଖି ତାକୁ ଭଲ ଭାବରେ ପଢ଼ି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଏବଂ ପରୀକ୍ଷା ପାଇଁ ଦିଆଯାଇଥିବା ସିଲାବସ୍ ବା ବିଷୟବସ୍ତୁ ବିଷୟରେ ଅଧିକ ଜାଣିବା ପାଇଁ ବିଦ୍ୟାଳୟର ସାର୍ଙ୍କ ଠାରୁ ବୁଝିନେବା। ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଧାତୁ ଗୁଡ଼ିକର ଭୌତିକ ଧର୍ମ ଏବଂ ତା'ର ସତ୍ୟତା ପ୍ରମାଣ ପାଇଁ କିଛି ପରୀକ୍ଷଣ ମଧ୍ୟ ଜାଣିବା। ଆମେ ଆଗରୁ ଜାଣିଛନ୍ତି, ଅଧାତୁ ଗୁଡ଼ିକ ତିନୋଟି ଅବସ୍ଥାରେ ମିଳିଥାନ୍ତି, ଯେପରି କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। ଏଠି ଆମେ ଯେଉଁ ପଦାର୍ଥ ଗୁଡ଼ିକୁ ବା ଯେଉଁ ଅଧାତୁ ଗୁଡ଼ିକୁ ଆମେ ଏଠାରେ ନେଇଛନ୍ତି, ସେଗୁଡ଼ିକ କଠିନ ଅଧାତୁ ଗୁଡ଼ିକ, ଯାହାକୁ ଆମେ ପ୍ରଥମ କ୍ଲାସ୍ରେ ଜାଣିଥିଲେ। ସେଗୁଡ଼ିକ ହେଉଛି କାର୍ବନ, ସଲଫର, ଫସ୍ଫରସ୍ ଓ ଆୟୋଡ଼ିନ୍। କାର୍ବନ କହିଲେ ସାଧାରଣତଃ ଆମେ କୋଇଲାକୁ ବୁଝିଥାଉ, କାହିଁକି ନା କୋଇଲାର ମୁଖ୍ୟ ଉପାଦାନ ହେଉଛି କାର୍ବନ। ଯଦି କୋଇଲା ନ ମିଳେ, ତା ବଦଳରେ ଆମେ କାଠ ଅଙ୍ଗାରକୁ ନମୁନା ରୂପେ ନିଆଯାଇପାରିବ। ପରବର୍ତ୍ତୀ ଅଧାତୁ ହେଉଛି ସଲଫର, ଯାହାକି ସାଧାରଣତଃ ହଳଦିଆ ଚୂନ ରୂପେ ଦେଖିବାକୁ ମିଳିଥାଏ। ଏହାକୁ କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ରଖାଯାଇଥାଏ ଏବଂ ଏହା ଆମ ବିଦ୍ୟାଳୟର ବିଜ୍ଞାନାଗାରରେ ମିଳିବ। ପରବର୍ତ୍ତୀ ଅଧାତୁ ହେଉଛି ଫସ୍ଫରସ୍, ଯାହା ଏକ ନରମ ପଦାର୍ଥ, ଯାହାକୁ ଆମେ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡରେ ପରିଣତ କରିପାରିବା। ଏହାକୁ ସାଧାରଣତଃ ଚଉଡ଼ା ମୁହଁ ଥିବା କାଚ ବୋତଲ ଭିତରେ ପରିଷ୍କାର ଜଳ ମଧ୍ୟରେ ରଖାଯାଇଥାଏ। ଏଗୁଡ଼ିକ ସଫା ପାଣି ମଧ୍ୟରେ ରଖାଯାଇଥାଏ, କାରଣ ଏଗୁଡ଼ିକ ଯଦି ବାୟୁ ସଂସ୍ପର୍ଶରେ ଆସେ, ତାହେଲେ ଏହା ଆପେ ଆପେ ଜଳେ। ଏହାକୁ ମଧ୍ୟ ଆମେ ଆମ ବିଦ୍ୟାଳୟର ବିଜ୍ଞାନାଗାରରେ ପାଇପାରିବା। ପରବର୍ତ୍ତୀ ଆଉ ଏକ ଅଧାତୁ ହେଉଛି ଆୟୋଡ଼ିନ୍, ଯାହାକି ଦେଖିବାକୁ ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପରେ ରହିଥାଏ। ଏହାକୁ ମଧ୍ୟ କାଚ ବୋତଲ ଭିତରେ ରଖାଯାଇଥାଏ ଏବଂ ଏହା ମଧ୍ୟ ଆମ ବିଦ୍ୟାଳୟର ବିଜ୍ଞାନାଗାରରେ ମିଳିବ। ପିଲାମାନେ, ଅଧାତୁ ଗୁଡ଼ିକ ପ୍ରଦର୍ଶନ କରୁଥିବା ଭୌତିକ ଧର୍ମ ଗୁଡ଼ିକୁ ପ୍ରଥମେ ଖାତାରେ ଟିପି ନେବା। ପ୍ରଥମ ଭୌତିକ ଧର୍ମ ହେଉଛି, ଅଧାତୁ ଗୁଡ଼ିକ ଧାତବ ଔଜ୍ଜ୍ୱଲ୍ୟ ବା ଦୀପ୍ତି ନଥାଏ। ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ବରଂ ଏଗୁଡ଼ିକ ଭଙ୍ଗୁର। ଅଧାତୁ ଗୁଡ଼ିକ ତାପ କୁପରିବାହୀ ଅଟନ୍ତି ଏବଂ ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ ଅଟନ୍ତି। ଏହି ଅଧାତୁ ଗୁଡ଼ିକ ପ୍ରଦର୍ଶନ କରୁଥିବା ଭୌତିକ ଧର୍ମ ଗୁଡ଼ିକର ସତ୍ୟତା ଜାଣିବା ପାଇଁ ଆମେ ଘରେ ପରୀକ୍ଷଣ କରିପାରିବା। ଏଇ ଯେଉଁ ଆଲୋଚନା ମଧ୍ୟରେ ଦିଆଯାଇଥିବା ଚାରିଗୋଟି ଅଧାତୁ ମଧ୍ୟରୁ କାଠ ଅଙ୍ଗାର ଆମେ ଘରମାନଙ୍କରେ ପାଇପାରିବା। ଏହି କାଠ ଅଙ୍ଗାରକୁ କାର୍ବନ ରୂପେ ଗ୍ରହଣ କରି ଆମେ ଏଇ ଧର୍ମ ଗୁଡ଼ିକୁ ପରୀକ୍ଷଣ କରିପାରିବା।
ଏବେ ପ୍ରଥମ ଧର୍ମ, ଅଧାତୁ ଗୁଡ଼ିକର ଧାତବ ଔଜ୍ଜ୍ୱଲ୍ୟ ବା ଦୀପ୍ତି ନଥାଏ। ଏହାକୁ ଆମେ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା କରିବା, ଯାହାକି ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ। ଏହି ବୈଜ୍ଞାନିକ ପଦ୍ଧତିର ପରୀକ୍ଷଣରେ ଚାରୋଟି ବିଭାଗ ରହିଛି। ସେଇ ଚାରୋଟି ବିଭାଗକୁ ନେଇ ଆମେ ଏହି ପରୀକ୍ଷଣ ଗୁଡ଼ିକ କରିବା। ତେଣୁ ପ୍ରଥମ ସୋପାନ ହେଉଛି ଆବଶ୍ୟକୀୟ ଜିନିଷ ବା ସାମଗ୍ରୀ। ଏଥିପାଇଁ ଆମର ଦରକାର ଖଣ୍ଡେ କୋଇଲା ବା ଅଙ୍ଗାର, କେତେ ଖଣ୍ଡ ସଲଫର, ଖଣ୍ଡିଏ ଫସ୍ଫରସ୍ ଓ କିଛି ଆୟୋଡ଼ିନ୍ ଏବଂ ଖଣ୍ଡେ ବାଲି କାଗଜ। ପରୀକ୍ଷା ପଦ୍ଧତି ମଧ୍ୟରେ ପ୍ରଥମେ ଆମେ ବାଲି କାଗଜ ସାହାଯ୍ୟରେ କୋଇଲା ବା ଅଙ୍ଗାରକୁ, କାଠ ଅଙ୍ଗାରକୁ ଘଷିଲେ ତାହା ଚକଚକ କରିଲା କି ନା? ତାହା କେବେ ହେଲେ ଚକଚକ କରିବ ନାହିଁ। ସେଇଭଳି ବାଲି କାଗଜ ସାହାଯ୍ୟରେ ସଲଫର ଖଣ୍ଡକୁ ଘଷିଲେ ମଧ୍ୟ ଆମେ ଘଷି ପାରିବା ନାହିଁ, କାରଣ ଏଗୁଡ଼ିକ ଅତି ନରମ ଏବଂ ଏମାନଙ୍କର ଅସଲ ରୂପ ଚକଚକ ଦେଖାଯାଏ ନାହିଁ। ପରବର୍ତ୍ତୀ ଅଧାତୁ ହେଉଛି ଫସ୍ଫରସ୍। ଏହାକୁ ମଧ୍ୟ ଆମେ ବାଲି କାଗଜ ସାହାଯ୍ୟରେ ଘଷି ପାରିବା ନାହିଁ, କାରଣ ଏହାକୁ ଜଳ ମଧ୍ୟରୁ ବାହାର କରିବା ମାତ୍ରେ ହିଁ ଏହା ଆପେ ଆପେ ବାୟୁ ସଂସ୍ପର୍ଶରେ ଆସି ଜଳିବ। ପିଲାମାନେ, ମନେ ରଖିବ, ଆୟୋଡ଼ିନ୍ ଆଉ ଏକ ଅଧାତୁ, ଯାହାକି ଅଧାତୁ ହେଲେ ମଧ୍ୟ ଏହା ଚକଚକ କରୁଅଛି। ତେଣୁ ଏହାକୁ ବାଲି କାଗଜରେ ଘଷିବା ଆବଶ୍ୟକତା ନାହିଁ। ତେଣୁ ଇଏ ହେଉଛି ଅଧାତୁର ଏକ ବ୍ୟତିକ୍ରମ, ଯାହାକି ଅଧାତୁ ହେଲେ ମଧ୍ୟ ଏହା ଧାତୁ ପରି ଚକଚକ କରେ। ତେଣୁ ଏହି ପରୀକ୍ଷଣରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅଧାତୁ ଗୁଡ଼ିକର ଧାତବ ଔଜ୍ଜ୍ୱଲ୍ୟ ବା ଧାତବ ଦୀପ୍ତି ନଥାଏ। ପରବର୍ତ୍ତୀ ଧର୍ମ ହେଉଛି କଠିନ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ବରଂ ଏଗୁଡ଼ିକ ଭଙ୍ଗୁର। ଏଠାରେ କଠିନ କହିବାର ଅର୍ଥ ହେଉଛି କେବଳ କଠିନ ଅଧାତୁ ଗୁଡ଼ିକୁ ଆମେ ପରୀକ୍ଷଣ କରିପାରିବା, ମାତ୍ର ତରଳ କିମ୍ବା ଗ୍ୟାସୀୟ ଅଧାତୁ ଗୁଡ଼ିକୁ ଆମେ ପରୀକ୍ଷଣ କରିପାରିବା ନାହିଁ। ପିଲାମାନେ, ଆମେ ଗତ ଅଧ୍ୟାୟରେ ଧାତୁର ନମନୀୟ ଗୁଣ ଥିବା ଯୋଗୁଁ ସେଥିରୁ ଆମେ ବା ଧାତୁରୁ ଆମେ ଧାତବ ଚାଦର ପ୍ରସ୍ତୁତ କରିପାରୁଛନ୍ତି। ତେଣୁ ଏହି ଅଧାତୁ କ୍ଷେତ୍ରରେ ନମନୀୟ ଗୁଣ ପାଇଁ ଆମର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି, କାର୍ବନ ରୂପରେ ଆମେ କୋଇଲା ବା ଅଙ୍ଗାରକୁ ନେଇପାରିବା, ଆୟୋଡ଼ିନ୍ ନେଇପାରିବା ଏବଂ ସଲଫରକୁ ନେବା ଆବଶ୍ୟକତା ନାହିଁ, କାରଣ ଏହା ଚୂର୍ଣ୍ଣ ଆକାରରେ ମିଳିଥାଏ ଏବଂ ଫସ୍ଫରସକୁ ପରୀକ୍ଷଣ କରିବା ସମ୍ଭବ ନୁହେଁ ଏବଂ ତା ସହିତ ଦରକାର ଏକ ଚୁତା ବା ହାତୁଡ଼ି। ପରୀକ୍ଷା ପଦ୍ଧତିରେ ପ୍ରଥମେ କୋଇଲା ବା କାଠ ଅଙ୍ଗାରକୁ ଚୁତା ସାହାଯ୍ୟରେ ପିଟ। କ'ଣ ଲକ୍ଷ୍ୟ କଲ? ଏହା ଚୂନା ହୋଇଗଲା କି? ତେଣୁ କୋଇଲା ବା କାଠ ଅଙ୍ଗାର ନମନୀୟ ଗୁଣ ପ୍ରଦର୍ଶନ କରୁନାହିଁ। ସେଇଭଳି ଆୟୋଡ଼ିନ୍ ଖଣ୍ଡକୁ ମଧ୍ୟ ଚୁତା ସାହାଯ୍ୟରେ ପିଟିଲେ ସେଗୁଡ଼ିକ ଚୂର୍ଣ୍ଣ ହୋଇଯିବ। ତେଣୁ ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କଠିନ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ବରଂ ଏଗୁଡ଼ିକ ଭଙ୍ଗୁର। ଏବେ ପରବର୍ତ୍ତୀ ଧର୍ମ, ଅଧାତୁ ଗୁଡ଼ିକ ତାପ କୁପରିବାହୀ ଅଟନ୍ତି। ଏହା ଉପରେ ଏକ ପରୀକ୍ଷଣ କରିବା। ଏହି ପରୀକ୍ଷଣ ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟରେ ରହିଛି ତିନି ଗୋଟି ସରୁ ପ୍ଲାଷ୍ଟିକ୍ କିମ୍ବା କାଚ ନଳୀ, ଯାହାର ଦୈର୍ଘ୍ୟ 5 ସେମି ହୋଇଥିବା ଦରକାର। ତାହା ସହିତ ଧାତବ ତାର ହିସାବରେ ଲୁହା ତାର, ତମ୍ବା ତାର କିମ୍ବା ଆଲୁମିନିୟମ ତାରର 5 ସେମି ଦୈର୍ଘ୍ୟ ବିଶିଷ୍ଟ 6 ଖଣ୍ଡି ସଂଗ୍ରହ କରିବା। ସ୍ପିରିଟ୍ ବତି କିମ୍ବା ମହମବତୀ, ତତ୍ସହିତ କୋଇଲାର ଚୂର୍ଣ୍ଣ ବା କାଠ ଅଙ୍ଗାରର ଚୂର୍ଣ୍ଣ, ଗନ୍ଧକ ବା ସଲଫରର ଚୂର୍ଣ୍ଣ ଏବଂ ଆୟୋଡ଼ିନର ଚୂର୍ଣ୍ଣ ବା ଗୁଣ୍ଡ। ଏବେ ପରୀକ୍ଷା ପଦ୍ଧତି ମଧ୍ୟରେ ଆମେ ନେଇଥିବା କାଚ ନଳୀ ବା ପ୍ଲାଷ୍ଟିକ୍ ନଳୀ ମଧ୍ୟରେ କୋଇଲା ଗୁଣ୍ଡ ବା କାଠ ଅଙ୍ଗାରର ଗୁଣ୍ଡକୁ ଭଲ ଭାବରେ ଭର୍ତ୍ତି କରିବା, ଯେପରି ସେମାନେ କାଚ ନଳୀ ମଧ୍ୟରେ କୌଣସି ଫାଙ୍କା ସ୍ଥାନ ନ ରହିବ। ଏବେ ଉକ୍ତ କାଚ ନଳୀ ମଧ୍ୟରେ ନେଇଥିବା ଧାତବ ତାରର ଦୁଇ ଖଣ୍ଡ ଭର୍ତ୍ତି କରିବା, ଯେପରି ଧାତବ ତାର ଦୁଇ ଖଣ୍ଡ ପରସ୍ପରକୁ ସ୍ପର୍ଶ ନ କରିବ ଏବଂ ଧାତବ ତାରର ପାଖାପାଖି 2-3 ସେଣ୍ଟିମିଟର ପାଇପ୍ର ବାହାରେ ରହୁଥିବ। ଏବେ ସ୍ପିରିଟ୍ ବତି କିମ୍ବା ମହମବତୀକୁ ଜଳାଇବା ଏବଂ ପ୍ଲାଷ୍ଟିକ୍ ନଳୀ ବା କାଚ ନଳୀର ମଧ୍ୟଭାଗକୁ ଧରି ଧାତବ ତାରର ଗୋଟିଏ ପାର୍ଶ୍ୱକୁ ଉକ୍ତ ସ୍ପିରିଟ୍ ବତି ବା ମହମବତୀରେ ଲଗାଇବା। କିଛି ସମୟ ପରେ ଆମେ ଅନୁଭବ କରିବା, ସ୍ପିରିଟ୍ ବତି ସହିତ ଲାଗିଥିବା ଧାତବ ତାରଟି ଉତ୍ତପ୍ତ ହେଉଥିବା ସମୟରେ କାଚ ନଳୀର ଅପର ପାର୍ଶ୍ୱରେ ଥିବା ଧାତବ ତାରଟି ଉତ୍ତପ୍ତ ହେଉନଥିବ। ଏଇଭଳି ଆମେ ଆୟୋଡ଼ିନର ଗୁଣ୍ଡ କିମ୍ବା ସଲଫରର ଗୁଣ୍ଡକୁ ବ୍ୟବହାର କରି ପରୀକ୍ଷଣ କରିପାରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ଏହି ସମାନ ପ୍ରକାର ଅନୁଭୂତି ଅନୁଭବ କରିବା। ତେଣୁ ଏଠାରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଧାତବ ତାର ହେଲେ ମଧ୍ୟ ଅପର ପାର୍ଶ୍ୱରେ ଥିବା ଧାତବ ତାରକୁ ସେଇ ଉତ୍ତପ୍ତଟି ସଞ୍ଚାରିତ ହେଉନାହିଁ, କାରଣ ମଧ୍ୟରେ ଥିବା ବା ତାର ଦୁଇଟି ମଧ୍ୟରେ ଥିବା ଅଧାତୁ ରୂପକ ଅଙ୍ଗାର ଗୁଣ୍ଡ ବା ସଲଫର ଗୁଣ୍ଡ ବା ଆୟୋଡ଼ିନ୍ ଗୁଣ୍ଡ ମଧ୍ୟ ଦେଇ ତାପ ପରିବାହିତ ହେଉନାହିଁ। ତେଣୁ ଏଠାରେ ଆମେ କହିପାରିବା, ଅଧାତୁ ଗୁଡ଼ିକ ତାପ କୁପରିବାହୀ ଅଟନ୍ତି। ଏବେ ପରବର୍ତ୍ତୀ ଧର୍ମ, ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀକୁ ଆମେ ପରୀକ୍ଷଣ ମାଧ୍ୟମରେ ବୁଝିବା। ଏହି ପରୀକ୍ଷଣ ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟରେ ରହିଛି ପୂର୍ବ ପରୀକ୍ଷଣରେ ବ୍ୟବହାର କରାଯାଉଥିବା ତିନୋଟି ଯାକ କାଚ ନଳୀ, ଯାହାକି ଅଧାତୁର ଗୁଣ୍ଡ ଭର୍ତ୍ତି ହେବା ସହିତ ଦୁଇ ପାର୍ଶ୍ୱରେ ଧାତବ ତାର ଲାଗିଥିବ, ଗୋଟିଏ ନୂଆ ବ୍ୟାଟେରୀ ଏବଂ ଏକ ଟର୍ଚ୍ଚର ବଲ୍ବ, ଯାହାର ଗୋଟିଏ ପ୍ରାନ୍ତ ତମ୍ବା ତାର ଦ୍ୱାରା ସଂଯୁକ୍ତ ହୋଇଥିବ। ଏବେ ପରୀକ୍ଷା ପଦ୍ଧତି ମଧ୍ୟରେ ଟର୍ଚ୍ଚ ବଲ୍ବରେ ଲାଗିଥିବା ତମ୍ବା ତାରକୁ ନଳୀର ଲାଗିଥିବା ଧାତବ ତାରର ଗୋଟିଏ ପାର୍ଶ୍ୱ ସହିତ ସଂଯୁକ୍ତ କରିବା ଏବଂ ଟର୍ଚ୍ଚ ବଲ୍ବର ତଳ ଅଂଶକୁ ବ୍ୟାଟେରୀର ଟୋପି, ପିତ୍ତଳ ଟୋପି ଉପରେ ରଖିବା, ଆଉ କାଚ ନଳୀର ଅନ୍ୟ ପାର୍ଶ୍ୱରେ ଥିବା ଧାତବ ତାରକୁ ବ୍ୟାଟେରୀର ତଳପଟ ବା ଦସ୍ତା ପଟେ ସଂଯୁକ୍ତ କରି ଦେଖିବା, ବଲ୍ବଟି ଆଦୌ ଜଳିବ ନାହିଁ। ଏଇଭଳି ଆମେ ଆୟୋଡ଼ିନ୍ ଗୁଣ୍ଡ ଥିବା ନଳୀ ଏବଂ ସଲଫର ଗୁଣ୍ଡ ଥିବା ନଳୀକୁ ମଧ୍ୟ ପରୀକ୍ଷଣ କରି ଦେଖିବା ଯେ ବଲ୍ବଟି ଆଦୌ ଜଳିବ ନାହିଁ। ପିଲାମାନେ, ଏବେ କହିଲ ଦେଖି, ବଲ୍ବଟି କାହିଁକି ଜଳିଲା ନାହିଁ? ହଁ, ତୁମେ ଠିକ୍ କହୁଛ ଯେ ପାଇପ୍ ମଧ୍ୟରେ ଧାତବ ତାର ଗୁଡ଼ିକ ପରସ୍ପରକୁ ସଂଯୁକ୍ତ ହୋଇନାହିଁ, ସେମାନଙ୍କ ମଧ୍ୟରେ କିଛି ଅଧାତବ ଗୁଣ୍ଡ ରହିଅଛି, ଯାହା ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହୋଇପାରୁନାହିଁ। ତେଣୁ ପିଲାମାନେ, ଆମେ ଏଠାରେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅଧାତୁ ମଧ୍ୟ ଦେଇ ବିଦ୍ୟୁତ ପରିବହନ କରିପାରେ ନାହିଁ ବା ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ ଅଟନ୍ତି। ଏହି ଚାରୋଟି ଧର୍ମ ବ୍ୟତୀତ ଆଉ କିଛି ଧର୍ମ ମଧ୍ୟ ସେମାନେ ପ୍ରଦର୍ଶନ କରନ୍ତି, ଯାହାକି ଆମେ ନିଜେ ପରୀକ୍ଷା କରି ଜାଣିପାରିବା। ସେଗୁଡ଼ିକ ମଧ୍ୟରେ ରହିଛି, ଅଧାତୁ ଗୁଡ଼ିକୁ ତାରରେ ପରିଣତ କରିହେବ ନାହିଁ। ଆଉ ଗୋଟିଏ ଧର୍ମ ହେଉଛି, ଅଧାତୁ ଗୁଡ଼ିକ ଧାତବ ଧ୍ୱନି ଭଳି ଧ୍ୱନି ସୃଷ୍ଟି କରନ୍ତି ନାହିଁ। ଏବଂ ଆଉ ଗୋଟିଏ ଧର୍ମ ହେଉଛି, ଅଧାତୁ ଗୁଡ଼ିକ ଆଦୌ ଶକ୍ତ ନୁହନ୍ତି। ପିଲାମାନେ, ଇଏ ଥିଲା ଧାତୁ ଅଧାତୁ ଗୁଡ଼ିକର ଭୌତିକ ଧର୍ମ। କିନ୍ତୁ ପିଲାମାନେ, ମନେ ରଖିବ, ଏହି ଭୌତିକ ଧର୍ମ ମଧ୍ୟରେ କିଛି ଧାତୁ ଅଧାତୁ ବ୍ୟତିକ୍ରମ ଦେଖାଇଥାନ୍ତି। ଯେପରି ସୋଡ଼ିୟମ ଓ ପୋଟାସିୟମ ପରି ଧାତୁ ନରମ ଅଟନ୍ତି, ଯାହାକୁ ଛୁରୀରେ କାଟି ହେବ। ସେହିଭଳି ପାରଦ ହେଉଛି ଏକମାତ୍ର ଧାତୁ ଯାହାକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ସେହିଭଳି ଗ୍ରାଫାଇଟ୍ ଏବଂ ଆୟୋଡ଼ିନ୍ ହେଉଛି ଏକ ପ୍ରକାର ଅଧାତୁ ଯାହାକି ଚକଚକ କରେ ଏବଂ ଗ୍ରାଫାଇଟ୍ ମଧ୍ୟ ବିଦ୍ୟୁତ ସୁପରିବାହୀ ଅଟେ। ପିଲାମାନେ, ଏ ଥିଲା ଆଜିକାର ଆଲୋଚନାର ବିଷୟବସ୍ତୁ। ଏବେ ଏଗୁଡ଼ିକୁ ଭଲ ଭାବରେ ବହିରୁ ପଢ଼ିନିଅ ଏବଂ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ ଉତ୍ତର କରି ମୋ ପାଖକୁ ପଠାଅ। ରହିଲି, ଧନ୍ୟବାଦ।